ଓଡ଼ିଶାରେ ମୋଟ 21ଟି ଲୋକସଭା ସିଟ୍ ଅଛି। 21ଟି ଲୋକସଭା ସିଟ୍ରୁ ବିଜେପି ଖାତାକୁ ଯିବ 14ଟି ଲୋକସଭା ସିଟ୍। 2019 ନିର୍ବାଚନରେ ବିଜେପି ମୋଟ 8ଟି ଲୋକସଭା ସିଟ୍ ପାଇଥିଲା, କିନ୍ତୁ 2024 ଲୋକସଭା ନିର୍ବାଚନରେ ମୋଦିଙ୍କ ମ୍ୟାଜିକ୍ କାମ କରିବ ବୋଲି ରାଜନୈତିକମାନେ ସୂଚନା ଦେଇଛନ୍ତି। ତେଣୁ ଓଡ଼ିଶାର 21ଟି ଲୋକସଭା ସିଟ୍ରୁ ବିଜେପି ଖାତାକୁ 14ଟି ଯାଇପାରେ। ସେହିପରି ଇଣ୍ଡିଆ ବା କଂଗ୍ରେସର ଯେଉଁ ଗଠବନ୍ଧନ ଅଛି, କଂଗ୍ରେସ ଏଠି ଖାତା ଖୋଲିପାରିବ ନାହିଁ। ଓଡ଼ିଶାରେ କଂଗ୍ରେସକୁ 0 ସିଟ୍ ମିଳିପାରେ। ଯଦି ଆମେ ଓଡ଼ିଶାର ଆଞ୍ଚଳିକ ଦଳ କଥା ଦେଖିବା, ଯେଉଁ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଅଛନ୍ତି, ବିଜୁ ଜନତା ଦଳ, ବିଜୁ ଜନତା ଦଳକୁ ବଡ଼ ଝଟକା ଲାଗୁଛି। କାରଣ ବିଜୁ ଜନତା ଦଳ 2024 ଲୋକସଭା ନିର୍ବାଚନରେ ମାତ୍ର 7ଟି ଲୋକସଭା ସିଟ୍ ପାଇବ। ଆପଣ ଜାଣିପାରୁଥିବେ, 2019 ନିର୍ବାଚନରେ କଂଗ୍ରେସ ଓଡ଼ିଶାରେ ଗୋଟିଏ ଲୋକସଭା ସିଟ୍ ପାଇଥିଲା। ଯଦି ଆମେ ଭାରତୀୟ ଜନତା ପାର୍ଟି କଥା ଦେଖିବା, ଭାରତୀୟ ଜନତା ପାର୍ଟି 8ଟି ସିଟ୍ ପାଇଥିଲା ଏବଂ ବିଜୁ ଜନତା ଦଳ 12ଟି ସିଟ୍ ପାଇଥିଲା 2024 ଲୋକସଭା ନିର୍ବାଚନରେ। ଦେଖନ୍ତୁ।